ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ପୂର୍ବ 2 ଦିନ ଧରି ପ୍ରିପୋଜିସନ୍ ପଢ଼ୁଥିଲେ ଏବଂ ପ୍ରିପୋଜିସନ୍ର ଟାଇପ୍ ଭିତରୁ ପ୍ରିପୋଜିସନ୍ ଅଫ୍ ପ୍ଲେସ୍କୁ କମ୍ପ୍ଲିଟ୍ କରିଦେଇଛେ ଏବଂ ସେଇ ରିଲେଟେଡ୍ ଆଜି କିଛି ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସନ୍ କରିବା। MCQ ତ ନୁହଁ, ଡାଇରେକ୍ଟ କୋଶ୍ଚେନ୍ ଯେଉଁ ଆକ୍ଟିଭିଟି ଗୁଡ଼ାକ ଆପଣଙ୍କର ବୁକ୍ରେ ଦେଇଛି ଆଉ ତାର ଅପସନ୍ କ'ଣ, ଅପସନ୍ରେ ତ ଆମେ ଅଲରେଡ଼ି ଜାଣିଛେ। ଦେଖନ୍ତୁ, ଏଠି ମୁଁ ଲେଖିଦେଇଛି ଯେ ଆପଣ ଡ୍ୟାସ୍ ଜାଗାରେ ଆଟ୍ ବସେଇ ପାରିବେ, on, in, among, between, under, of, for, below, ଏଇସବୁ ପ୍ରିପୋଜିସନ୍ ଗୁଡ଼ିକୁ ଆପଣ କୋଶ୍ଚେନ୍ର ଆନ୍ସର୍ ହିସାବରେ ବ୍ୟବହାର କରିବେ, ଅର୍ଥାତ୍ କେଉଁ ପ୍ରିପୋଜିସନ୍ କେଉଁ ଜାଗାରେ ବସିବ। ଆମେ ତାର ରୁଲ୍ ସବୁ ଅଲରେଡ଼ି ପଢ଼ି ସାରିଛେ, ତେଣୁ ଭାବୁଛି ଆପଣଙ୍କୁ ଆଉ କଷ୍ଟ ହେବନି। ଯଦି ଆପଣ ସିଧାସଳଖ ଏଇ କ୍ଲାସ୍ଟି ଦେଖିବାକୁ ଆସିଛନ୍ତି ଡାଇରେକ୍ଟଲି କୋଶ୍ଚେନ୍ ପ୍ରାକ୍ଟିସ୍ କରିବାକୁ, ତାହେଲେ ପ୍ରଥମେ ଆପଣ ଥିଓରି କ୍ଲାସ୍ର ଭିଡ଼ିଓ ଦେଖିନିଅନ୍ତୁ, ଆଗ ଆପଣ କ୍ଲିଅର୍ ହେଇଯାଆନ୍ତୁ, ତାପରେ ଆଟେଣ୍ଡ କଲେ ନିଶ୍ଚୟ ଭାବରେ ଭଲ ସ୍କୋର କରିପାରିବେ। ଆକ୍ଟିଭିଟି 1 କ'ଣ କହିଛି? Fill in the blanks in the following sentences with appropriate preposition. ତାହେଲେ ତଳେ ଯେଉଁ ସେଣ୍ଟେନ୍ସ ଦିଆଯାଇଛି, ଉପଯୁକ୍ତ ପ୍ରିପୋଜିସନ୍ ଲଗେଇକି ତାକୁ ପୂରଣ କରିବା। ପ୍ରଥମ କ୍ୱେଶ୍ଚନ୍ କହିଛି, "The young men are swimming dash the sea." ତାହେଲେ ୟଙ୍ଗ ମେନ୍ ମାନେ ପହଁରୁଛନ୍ତି ସମୁଦ୍ରରେ। ସୁଇମିଂ ଡ୍ୟାସ୍ ଦ ସି ନା ଇଏ ହେଇଯିବ ଆମର ଇନ୍ the C. ଆମେ ଦେଖିଥିଲେ ଇନ୍ କେଉଁ ଜାଗାରେ ବସୁଥିଲା ନା ଇନ୍ ଗୋଟେ ବଡ଼ ଏରିଆ, ଯେତେବେଳେ ଗୋଟେ ବଡ଼ ଏରିଆ କଥା ଆମେ କହୁଛେ, ସେ ଜାଗାରେ ଇନ୍ ବସେ। ତେଣୁ ସମୁଦ୍ରଟା ଗୋଟେ ବଡ଼ ଏରିଆ, ଇନ୍ ହେବ। Second number question, "There is a label dash the medicine bottle." Medicine ବଟଲରେ ଗୋଟିଏ ଲେବେଲ୍ ଅଛି। ତାହେଲେ ଏଇ ଜାଗାରେ ଆମେ କ'ଣ ବସେଇବା? ଏଇ ଜାଗାରେ ଆମେ ବସେଇବା ଅନ୍। ଅନ୍ କେଉଁ କ୍ଷେତ୍ରରେ ଆମେ ବସଉଥିଲେ? ଅନ୍ ଆମେ ୟୁଜ୍ କରୁଥିଲେ ଯେତେବେଳେ ଉପରେ କୌଣସି ଗୋଟେ ସର୍ଫେସ୍ ଉପରେ କିମ୍ବା ଯେତେବେଳେ କୌଣସି କ୍ଲୋଜ୍ କଣ୍ଟାକ୍ଟ ବା ଡାଇରେକ୍ଟ କଣ୍ଟାକ୍ଟରେ ଆସୁଥିଲା, ସେଇ ଜାଗାରେ ଆମେ ଅନ୍ ବସଉଥିଲେ। ତେଣୁ ମେଡ଼ିସିନ ବଟଲରେ ଯେଉଁ ଲେବେଲ୍ ଅଛି, ସେଟା ନିହାତି ଭାବରେ କ୍ଲୋଜ୍ କଣ୍ଟାକ୍ଟରେ ଅଛି ବା ତାକୁ ଟଚ୍ କରୁଛି, ସେଥିପାଇଁ ଏ ଜାଗାରେ ଅନ୍ ବସିବ। ଓକେ, ଏବେ ଦେଖିବା 3 number question. "There is a TV set dash the corner of the room." ତାହେଲେ ଗୋଟିଏ ଟିଭି ସେଟ୍ କେଉଁଠି ଅଛି? ରୁମ୍ର ଗୋଟିଏ କୋଣରେ ଅଛି। ତାହେଲେ ଇଏ ଗୋଟେ ପର୍ଟିକୁଲାର ଜାଗାକୁ, ଗୋଟିଏ ଏକ୍ଜାକ୍ଟ ପଏଣ୍ଟକୁ ଡିନୋଟ୍ କରୁଥିବାରୁ ଏଠି ଆଟ୍ ବସିବ। Okay, at the corner of the room. ଆମେ ଆଟ୍ the door ଦେଖିଥିଲେ, at bus stop, at railway station, at public library, କେଉଁ କେଉଁ ଜାଗାରେ ସବୁ ଆଟ୍ ବସୁଥିଲା ଆମେ ପଢ଼ିଛେ। London is dash the Thames. London କେଉଁଠି ଅଛି? On the Thames. On Thames ମାନେ ହେଉଛି ଗୋଟିଏ ନଦୀର ନାଁ। ତାହେଲେ ଆମେ ଯେମିତି ୟାର ଗୋଟିଏ କ୍ୱେଶ୍ଚନ୍ ଅଲରେଡ଼ି ଆମେ ଯେତେବେଳକୁ ପ୍ରାକ୍ଟିସ୍ କରୁଥିଲେ, ପଢ଼ୁଥିଲେ, ସେଇ ସମୟରେ ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ ଯେ "Haridwar is on the Ganga" ଆମେ କହିଥିଲେ। ଅନ୍ ମାନେ ଏଠି ଉପରେ ନୁହଁ, ଯେଉଁଟାକି ତା ଉପକୂଳରେ ଅଛି ବା ତାର ନିକଟରେ ଅଛି, ସେଇ ଜାଗାରେ ମଧ୍ୟ ଅନ୍ ୟୁଜ୍ କରାହେଉଥିଲା। "Haridwar is on the Ganga." ସେଇଭଳି ଭାବରେ "London is on the Thames." Okay, ଏବେ ଦେଖିବା 5 number question. "John was brought up dash a farm, but at the age of 60 he was sent to work dash a shop." ତାହେଲେ John brought up dash a farm, farm direct question ଇଏ। ଫାର୍ମ ପୂର୍ବରୁ କ'ଣ ୟୁଜ୍ କରାଯାଇଥିଲା ନା ଫାର୍ମ ପୂର୍ବରୁ ଆମେ ୟୁଜ୍ କରିଥିଲେ ଅନ୍। ଫାର୍ମ ପୂର୍ବରୁ ଗୋଟିଏ ଆମେ ଏକ୍ଜାମ୍ପଲ୍ ମଧ୍ୟ ନେଇଥିଲେ, ଫାର୍ମ ପୂର୍ବରୁ ଅନ୍ ୟୁଜ୍ କରାଯାଏ। ଓକେ, କାହିଁକି ନା ଇଏ ହେଉଛି ଗୋଟିଏ ଆମର ପ୍ଲେସ୍ ଅଫ୍ ୱାର୍କ, ଯେଉଁଟାକି ଗୋଟେ ବିଲ୍ଡିଂ ନୁହଁ। ଆଉ ତାର କ'ଣ ରୁଲ୍ ଥିଲା ନା place of work which is not a building, ସେଇ ଜାଗାରେ ଅନ୍ ୟୁଜ୍ ହେଉଥିଲା। But at the age of 60 he was sent to the work dash shop. ସପ୍ଟା ଗୋଟିଏ ବିଲ୍ଡିଂ, ତାହେଲେ ତା ପୂର୍ବରୁ ବସିବ ଇନ୍, ଭିତରେ। ଓକେ, ତାହେଲେ ରୁଲ୍ସ ଗୁଡ଼ା ପଢ଼ିଥିଲେ ହିଁ ଆପଣ ଠିକ୍ ଭାବରେ ଆନ୍ସର୍ କରିପାରିବେ। ଭାବୁଛି ଏଇ ପାଞ୍ଚଟି କ୍ୱେଶ୍ଚନରେ ଆପଣଙ୍କର କିଛି ବି ଡାଉଟ୍ ନଥିବ। ନେକ୍ସଟ ଦେଖିବା 6 number question. "When we visited Hyderabad, we stayed dash the Jasta Hotel." ଯେତେବେଳେ ଆମେ ହାଇଦ୍ରାବାଦକୁ ବୁଲିବାକୁ ଗଲୁ, ଆମେ ଜସ୍ତା ହୋଟେଲରେ ରହିଥିଲୁ। ଯେହେତୁ ଇଏ ଗୋଟିଏ ଡେଫିନାଇଟ୍, ଗୋଟିଏ ପର୍ଟିକୁଲାର ହୋଟେଲର ନାଁ ଏଠି ମେନସନ୍ କରିଦେଇଛି, ତାହେଲେ ଆମେ ଯେଉଁ ପଏଣ୍ଟ ପଢ଼ିଥିଲେ, ଏକ୍ଜାକ୍ଟ ପଏଣ୍ଟ, ଏକ୍ଜାକ୍ଟ ପ୍ଲେସ୍ ବିଷୟରେ କହୁଛି, ତେଣୁ ଏ ଜାଗାରେ କ'ଣ ହେବ ନା ଆଟ୍ ହେବ। ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କହିଛି, "I would prefer to work dash a factory." ମୁଁ କେଉଁଠି କାମ କରିବାକୁ ପସନ୍ଦ କରିବି ନା ଫ୍ୟାକ୍ଟ୍ରିରେ କାମ କରିବାକୁ ପସନ୍ଦ କରିବି। ତାହେଲେ ଏଠି ଆମର ଠିକ୍ ଆନ୍ସର୍ ହେଇଯିବ ଇନ୍ ଏ ଫ୍ୟାକ୍ଟ୍ରି। ଆମର ଯେଉଁଟା ସେ ସେମ୍ ରୁଲ୍ ଥିଲା, ଯେଉଁଟାକି place of work if they are building. ଆମେ ଦେଖିଥିଲେ ଇନ୍ ଭିତରେ ନା ପ୍ଲେସ୍ ଅଫ୍ ୱାର୍କ ଯେଉଁଟାକି ଗୋଟେ ବିଲ୍ଡିଂ ଭିତରେ ଅଛି, ଫ୍ୟାକ୍ଟ୍ରି ବି ଗୋଟେ ବିଲ୍ଡିଂ, ତେଣୁ ଏଠି ଇନ୍ ବସିବ। 8 number question, "He told me that he lived dash 25 Ashok Nagar, Bhubaneswar." ୟାର ଆମେ ଗୋଟିଏ ମାନେ କ'ଣ ଏକ୍ଜାମ୍ପଲ୍ ନେଇଥିଲେ। ଯେହେତୁ ପୁରା ପର୍ଟିକୁଲାର ଗୋଟିଏ ଜାଗା ବିଷୟରେ ସେ ମେନସନ୍ କରିଦେଇଛି ଏବଂ ଏକ୍ଜାକ୍ଟ ପ୍ଲେସ୍ ବିଷୟରେ ବତଉଛି, ତେଣୁ ଏଠି ହେବ at 25 Ashok Nagar, Bhubaneswar.
9 number question, my father is employed as a cashier dash the local branch of the Allahabad Bank. ମୋ ବାପା କେଉଁଠି ନିଯୁକ୍ତି ପାଇଛନ୍ତି? ଜଣେ କ୍ୟାସିୟର ଭାବରେ ସିଏ କାମ କରୁଛନ୍ତି। କେଉଁଠି ନା local branch of Allahabad Bank. ତାହେଲେ ବ୍ୟାଙ୍କ ଜାଗାରେ ମଧ୍ୟ ଆମେ ଦେଖିଥିଲେ କ'ଣ ବସେ ନା ବ୍ୟାଙ୍କ ପୂର୍ବରୁ ଇନ୍ ବସେ। ଓକେ, ବ୍ୟାଙ୍କ ପୂର୍ବରୁ ଇନ୍ ବସେ। କିନ୍ତୁ ଆପଣ ଯଦି, ହଁ, ଏଇଟା ଆଲାହାବାଦ ବ୍ୟାଙ୍କ ବୋଲି କହିନି, ଗୋଟିଏ ଲୋକାଲ ବ୍ରାଞ୍ଚ, ଆଲାହାବାଦ ବ୍ୟାଙ୍କର ଗୋଟିଏ local branch. 10 number question, he was dash me at school, suggesting lower than. ଏଗୁଡ଼ା ଆମେ ଯେଉଁ ପଢ଼ିଥିଲେ ଅଣ୍ଡର, ବିଲୋ ଆଣ୍ଡ ବିନିଥ୍, ଏଇ ତିନିଟାକୁ ଆମେ ପଢ଼ିଥିଲେ ଲୋୟର ଦ୍ୟାନ୍। ତାହେଲେ ସେଇ ଭିତରୁ ଗୋଟିଏ ବସିବ, ଅଣ୍ଡର, ବିନିଥ୍ କିମ୍ବା below. He was dash me at school, ସେ କହିଦେଇଛି ଯେ ଲୋୟର ଦ୍ୟାନ୍ ହେବ ତାର ମିନିଂ। ତାହେଲେ ଏଠି କ'ଣ ବସିବ ନା ଏଠି ୟୁଜ୍ ହେବ he was below me. ସେ ମୋ ତଳେ ଅଛି, ସେ ମୋର ତଳେ ଅଛି। କେଉଁଥିରେ ନା ସ୍କୁଲରେ। ତାମାନେ ଏଇଟା ପୋଜିସନରେ ଆମକୁ ବୁଝିବାକୁ ପଡ଼ିବ ବା ସିଏ ଯେତିକି ବି ମାର୍କ ରଖୁଛି ବା ତାର ଷ୍ଟାଣ୍ଡାର୍ଡ ହିସାବରେ ଆମକୁ ବୁଝିବାକୁ ପଡ଼ିବ। He was below me at school. Okay, ତାପରେ 11 number question, my hat fell dash a chair as I was leaving the room. ମୁଁ ଯେତେବେଳେ ରୁମ୍ ଛାଡ଼ିକି ଯାଉଥିଲି, ମୋ ଟୋପିଟି କେଉଁଠି ପଡ଼ିଗଲା? ଚେୟାରରେ। Fell dash a chair. Fell ପୂର୍ବରୁ ଇଏ ମଧ୍ୟ ଡାଇରେକ୍ଟଲି କ୍ୱେଶ୍ଚନ୍ ଅଛି, ଆମେ ୟା ବିଷୟରେ ପଢ଼ିଥିଲେ ଆଗରୁ ନା ଫେଲ୍ ଅଫ୍ ହେଇଯାଏ ଯେତେବେଳକୁ ପଡ଼େ ଗୋଟିଏ ଜିନିଷ ବା ଗୋଟିଏ ବସ୍ତୁ ଯେତେବେଳେ ଉପରୁ ତଳକୁ ମୁଭ୍ କରିକି ଆସୁଛି, ଖସିକି ଆସୁଛି, ସେଇ ଜାଗାରେ ଅଫ୍ ପଡ଼େ, ଅଫ୍ ୟୁଜ୍ ହୁଏ। ମନେ ପକାନ୍ତୁ, ଆମେ ପଢ଼ିଥିଲେ ଅଫ୍, ଗୋଟିଏ ଲାଇନ୍ରେ ହିଁ ଅଫ୍, ଆଉଟ୍ ଏବଂ ଫ୍ରମ୍କୁ ପଢ଼ିଥିଲେ। ଅଫ୍, ଆଉଟ୍ ଏବଂ ଫ୍ରମ୍ ଯେଉଁଗୁଡ଼ାକି ଡାଇରେକ୍ସନକୁ ସେମାନେ ସୂଚିତ କରନ୍ତି, ଯେଉଁଥିରେ କି ଫ୍ରମ୍ ଆମେ ଦେଖିଥିଲେ ଗୋଟିଏ ସ୍ଥାନରୁ ଯେତେବେଳେ ସେ ଛାଡ଼ିକି ଯିବ, ଯାହାର କି example, they ran from the place of the murder. Murder ସ୍ଥାନରୁ ସିଏ ଦୌଡ଼ିକି ପଳେଇଲା, ଭାଗି ପଳେଇଲା। ତ କେଉଁ ସ୍ଥାନରୁ ଗଲା, ସେଠି ଫ୍ରମ୍ ୟୁଜ୍ କରୁଥିଲେ। ଓକେ, ସେମିତି ଆଉଟ୍ ଅଫ୍। ଆଉଟ୍ ଅଫ୍ କେଉଁଠି ୟୁଜ୍ କରୁଥିଲେ? ଫ୍ରମ୍ the interior, କୌଣସି ଗୋଟିଏ ଭିତର ଜାଗାରୁ ଯଦି ବାହାରିବ, ଯେମିତିକି ପକେଟ୍ ଭିତରୁ ରୁମାଲ କାଢ଼ା ହେଉଥିଲା। Okay, he took the handkerchief out of his pocket. Okay, ସେମିତି ଅଫ୍ ମଧ୍ୟ ଗୋଟିଏ ଥିଲା, ଡାଇରେକ୍ସନକୁ ସୂଚିତ କରୁଥିଲା। ଅଫ୍ ମାନେ ହେଉଛି କ'ଣ ନା from the surface of and down from. ତାର ଦୁଇଟା ମିନିଂ ଅଛି। ଫ୍ରମ୍ the surface of, ଗୋଟିଏ ସର୍ଫେସ୍ ବା ପ୍ଲେନ୍ ଏରିଆରୁ ଜିନିଷଟିକୁ ନେଇଯିବା, ଯେଉଁଥିରେ କି ଆମେ ଏକ୍ଜାମ୍ପଲ୍ ଦେଖିଥିଲେ take the book off the table. କିନ୍ତୁ ଏଠି କେଉଁ ହିସାବରେ ୟୁଜ୍ ହେଇଛି ନା ଡାଉନ୍ ଫ୍ରମ୍, ମାନେ ତଳକୁ ଖସିଯିବା। He fell off the horse, ସିଏ ଘୋଡ଼ାରୁ ତଳକୁ ପଡ଼ିଗଲା। ସେଇଭଳି ଭାବରେ my hat fell off chair as I was leaving the room. ତାହେଲେ ଏଠି ଅଫ୍ ହେଇଯିବ 11 ନମ୍ବର କ୍ୱେଶ୍ଚନର ଠିକ୍ ଆନ୍ସର। ଏବେ ଦେଖିବା 12 number question, he has 10 men working him. He has 10 men working him ମାନେ ତା ତଳେ କେତେ ଲୋକ କାମ କରୁଛନ୍ତି? ଏଠି ହେଇଯିବ ଆମର under, 10 men under him, ତା ତଳେ 10 ଜଣ କାମ କରୁଛନ୍ତି। ଓକେ, ଏବେ ଯିବା 13 ନମ୍ବର କ୍ୱେଶ୍ଚନ୍। ଏଇଠି ଅଣ୍ଡର, ବିଲୋ ଆଉ ବିନିଥ୍ ଯେଉଁଟା ମୁଁ ଅଲରେଡ଼ି ଆପଣଙ୍କୁ ଏବେ ଏକ୍ଜାମ୍ପଲ୍ ସହିତ ବୁଝେଇଲି, ସେଇଟା ହିଁ ଆଉ ଥରେ ଏଠି ମୁଁ ମେନସନ୍ କରିଦେଇଛି। ଦେଖନ୍ତୁ 13 number question, they were standing dash the hill side. Particular ଗୋଟିଏ ପଏଣ୍ଟ ଅଫ୍ ପ୍ଲେସ୍କୁ ଇଣ୍ଡିକେଟ୍ କରିଛି ହିଲ୍ ସାଇଡ଼୍ରେ, ଏଠି ହେଇଯିବ ଆମର ଆଟ୍ ବସିବ। They were walking together dash the beach. ତାହେଲେ ସେମାନେ ସାଙ୍ଗ ହେଇକି ଚାଲୁଛନ୍ତି କେଉଁଠି ନା ବିଚ୍ରେ। ବିଚ୍ଟା ମାନେ କେଉଁ କୂଳରେ? ସେ ନିହାତି ଭାବରେ ସମୁଦ୍ର କୂଳରେ ଥିବ। ଓକେ, ତାହେଲେ ଏଠି ଆମର ୟୁଜ୍ ହେଇଯିବ ଅନ୍ the beach. ଯେମିତିକି ଆମେ ଦେଖିଲେ କ'ଣ, Haridwar is on the Ganga, ତା ମାନେ ହରିଦ୍ୱାର ଗଙ୍ଗା ନଦୀ କୂଳରେ ଥିଲା। ସେମିତି ବିଚ୍ଟା ସମୁଦ୍ର ସାଇଡ଼୍ରେ ଅଛି। They were walking together on the beach. 15 number question, he waited half an hour dash the corner of the street. ତାହେଲେ କର୍ଣ୍ଣର ଅଫ୍ the street ଜାଗାରେ ଆଟ୍ ବସେ, କର୍ଣ୍ଣର ଅଫ୍ the street ଜାଗାରେ ଆଟ୍ ବସେ। ତାପରେ 16 number question, she divided the cake dash her five children. ସିଏ ପାଞ୍ଚଟା ଛୁଆ ଭିତରେ କେକ୍କୁ ଡିଭାଇଡ୍ କଲା। ଆମେ ଦେଖିଥିଲେ ଦୁଇଟା ଜିନିଷ, ବିଟୱିନ୍ କେଉଁଠି ବସୁଥିଲା? ଯେଉଁଠି ଟୁ ପର୍ସନ୍, ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ କଥା ହେଉଥିବ ଏବଂ ସେଠି ଆଣ୍ଡ ୟୁଜ୍ ହେଇଥିବ। ଆଉ ଗୋଟେ କ୍ଷେତ୍ରରେ ଆମେ ଏମଙ୍ଗ ବସଉଥିଲେ, ଯେଉଁଠିକି ମୋର୍ ଦ୍ୟାନ୍ ଟୁ ବା ଥ୍ରୀ, ଫୋର୍, ମାନେ ଏବଭ୍ ଥିଲେ, ମୋର୍ ଦ୍ୟାନ୍ ଟୁ। ଓକେ, ତାହେଲେ ସେଇ ଜାଗାରେ ୟୁଜ୍ କରାହେଉଥିଲା ଆମଙ୍ଗ। ଯେହେତୁ ଏଠି ଫାଇଭ୍ ଚିଲଡ୍ରେନ୍ ଅଛନ୍ତି, ମୋର୍ ଦ୍ୟାନ୍ ଟୁ ଅଛନ୍ତି, ତେଣୁ ଏଠି କ'ଣ ୟୁଜ୍ ହେବ? Among. She divided the cake among her five children. 17 Number question, I can't see any difference dash these two books. ଏଇ ଦୁଇଟା ବହି ଭିତରେ ମୁଁ କିଛି ବି ଡିଫରେନ୍ସ ଜାଣିପାରୁନାହିଁ। ତାହେଲେ ଏଠି କମ୍ପାରିଜନ୍ କାହା ଭିତରେ ହେଉଛି? ଦୁଇଟା ଜିନିଷ ଭିତରେ ହେଉଛି, ତେଣୁ ଏଠି ଆମର ହେଇଯିବ ବିଟୱିନ୍। ଏବେ ଯିବା 18 number question, she met him dash the front door. ସିଏ ମୋତେ ସାକ୍ଷାତ କଲା, ସିଏ ମୋତେ ଭେଟିଲା ବା ଦେଖାଗଲା କେଉଁଠି?
ଫ୍ରଣ୍ଟ ଡୋର୍ରେ, ଡୋର୍ ଫ୍ରଣ୍ଟରେ ଆଟ୍ ବସେ। ପର୍ଟିକୁଲାର ଜାଗା ପୂର୍ବରୁ, ଏକ୍ଜାକ୍ଟ ପଏଣ୍ଟ ପୂର୍ବରୁ ଆଟ୍ ୟୁଜ୍ ହୁଏ। ତ 18 ନମ୍ବରର କ୍ୱେଶ୍ଚେନ୍ର ଆଟ୍ ହେଇଯିବ ଆମର ଠିକ୍ ଆନ୍ସର୍। ତାପରେ 19 number question, I was getting late, so we set off dash home. ମୁଁ ଅଲରେଡ଼ି କ'ଣ ବହୁତ ଲେଟ୍ ହେଇଗଲିଣି, ମୋର ଡେରି ହେଇଗଲାଣି। ସୋ we set off, ତେଣୁ ଆମେ କ'ଣ କରିବା? ବାହାରିବା। କ'ଣ ପାଇଁ ନା ଘରକୁ ଯିବା ପାଇଁ। ତାହେଲେ ଆମେ ଆଉ ଡେରି କରିବାନି, ଘର ପାଇଁ ବାହାରିବା। ତାହେଲେ ଏଠି for home, we set off for home ହେଇଯିବ ଠିକ୍ answer. Last question, he could not keep himself from falling dash the wall. ସିଏ ନିଜକୁ କ'ଣ ମାନେ କ'ଣ ପକେଇବାରୁ ସେ ବଞ୍ଚେଇ ପାରିଲାନି। He could not keep himself from falling dash the wall. ୱାଲ୍ରୁ ପଡ଼ିବା ପାଇଁ ସେ ନିଜକୁ ସେଭ୍ କରିପାରି ନଥିଲା। ତାହେଲେ ଫଲିଂ ଯେଉଁଟା ହେଉଛି, ଆମେ ଯେଉଁଟା ଦେଖିଥିଲେ ଘୋଡ଼ାରୁ ସିଏ ଫଲ୍ ଅଫ୍, ଆମେ କହିଲେ ଘୋଡ଼ାରୁ ପଡ଼ିଯିବାଟା ଫଲ୍ ଅଫ୍ ଥିଲା। ତେଣୁ ଏଇ ଜାଗାରେ ମଧ୍ୟ କ'ଣ ହେବ ନା ଫଲିଂ ଅଫ୍ ହେବ, OFF। Okay, ତାହେଲେ ଆପଣ ଯଦି ଭଲ ଭାବରେ କ୍ଲାସ୍ କରିଥିବେ, ପାଠଟିକୁ ବୁଝିଥିବେ, ସବୁଯାକ କ୍ୱେଶ୍ଚନ୍ ନିହାତି ଆଟେଣ୍ଡ କରିପାରିବେ। 20ଟା କ୍ୱେଶ୍ଚନ୍ରୁ, 20 ମାର୍କରୁ ଆପଣ କେତେ ମାର୍କ ରଖୁଛନ୍ତି ବା କେତୋଟି ଆପଣଙ୍କର ଠିକ୍ ହେଇଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ପ୍ରିପୋଜିସନ୍ ବହୁତ କନଫ୍ୟୁଜିଂ ଲାଗେ। ପ୍ରିପୋଜିସନ୍ ବହୁତ ଟଫ୍ ଚାପ୍ଟର, ମାନେ ଆମକୁ ହାର୍ଡ଼ ମଧ୍ୟ ଲାଗିଥାଏ, କାହିଁକିନା ବହୁତ ସାରା କନସେପ୍ଟ ଆମକୁ ମନେ ରଖିବାକୁ ପଡ଼େ, ବହୁତ ସାରା ରୁଲ୍ସ ଥାଏ। ସେଇଥିପାଇଁ ତାକୁ ଧୀରେ ଧୀରେ ଟାଇମ୍ ପଛେ ଲାଗୁ, ଏକାଥରେ ସବୁ ପଢ଼େଇ ଦେଲେ ମଧ୍ୟ ଆପଣଙ୍କର ଗୋଳମାଳ ହେଇଯିବ। ତାକୁ ଆମେ ଡିଭାଇଡ଼ କରିକି ପଢ଼ୁଛେ। ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ପଢ଼ିଲେ, କମ୍ପ୍ଲିଟ୍ କରିଦେଲେ ଏବଂ ତା ସହିତ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଏଠି ତାର ଅପସନ୍ ଗୁଡ଼ିକ ମଧ୍ୟ ମୁଁ ମେନସନ୍ କରିଦେଇଛି। ନେକ୍ସଟ କ୍ଲାସ୍ରେ ଆମେ ତାର ପଢ଼ିବା preposition of time. Okay, preposition of ଟାଇମ୍କୁ ପଢ଼ିବା, ତା ସହିତ ତାକୁ କମ୍ପ୍ଲିଟ୍ କରି ମଧ୍ୟ କିଛି କ୍ୱେଶ୍ଚନ୍ ଆନ୍ସର୍ କରିଦେବା, ଯାହାଫଳରେ ଆପଣଙ୍କର କେତେ ପଢ଼ିଛନ୍ତି, ବୁଝିଛନ୍ତି, ସେ ସମ୍ବନ୍ଧିତ କ୍ଲାରିଟି ଆସିଯିବ। ଏଇଠି ଦେଖନ୍ତୁ, ଗୋଟେ ଅଛି ଆପଣଙ୍କର କ୍ୱେଶ୍ଚନ୍ ଅଫ୍ the day. ଆପଣଙ୍କ ପାଇଁ ଏଇଟା ରହିଲା homework question. I live dash Mukherjee Nagar dash Delhi. ତାହେଲେ ବସେଇବେ ୟା ପାଖରେ ପ୍ରିପୋଜିସନ୍। ଆପଣଙ୍କୁ ମୁଁ ଅପସନ୍ ଦେଇଦେଲି of, at, on, in. Okay, of, at, on, in. ତା ଭିତରୁ କେଉଁ ଫାର୍ଷ୍ଟ ଜାଗାରେ କ'ଣ ବସିବ ଏବଂ ସେକେଣ୍ଡ ବ୍ଲାଙ୍କ ଜାଗାରେ କ'ଣ ବସିବ, ମୋତେ ଆପଣ ଆନ୍ସର୍ ଲେଖିକି କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ପୁଣି ନେକ୍ସଟ କ୍ଲାସ୍ ଆପଣଙ୍କର ପ୍ରିପୋଜିସନ୍ ଅଫ୍ ଟାଇମ୍ ସହିତ ଆପଣଙ୍କ ସହିତ ମୋର ଦେଖାହେବ। ଆମେ ସଟରଡେ ସଣ୍ଡେ ଆକ୍ଚୁଆଲି ପଢ଼ିବାର ଥିଲା ଆମର ଓଡ଼ିଶା ଜିକେଟା, ତେଣୁ କାଲି ଓଡ଼ିଶା ଜିକେ ସମ୍ବନ୍ଧିତ ଗୋଟିଏ କି ଦୁଇଟି କ୍ଲାସ୍ ମୁଁ ଆପଣଙ୍କର ନେଇ ଆସିବି। ଆଜିର କ୍ଲାସ୍ର ଯଦି ଆପଣ PDF ଚାହୁଁଥାନ୍ତି, ସେ PDF already ଆମର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେଇଛି କାଲି, କାହିଁକିନା ଏଇ କ୍ଲାସ୍ଟି ମଧ୍ୟ କାଲି କରିବାର ଥିଲା, ଟିକେ ହେଇପାରିଲାନି। ତେଣୁ ଆପଣ ଯାଇକିରି ତାକୁ PDFକୁ କାଢ଼ିକି ଆପଣ ତାକୁ ପଢ଼ିପାରିବେ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind and Jay Jagannath.